କଟକ ଜିଲ୍ଲାର ନରସିଂହପୁର। ଭୁବନେଶ୍ୱର ଠାରୁ ପ୍ରାୟ 100 କିଲୋମିଟର ଦୂରରେ ରହିଛି ଏଇ ଛୋଟ ସହରଟି, ଯାହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆପଣ ଏଠାକୁ ଆସିଲା ପରେ ହିଁ ଅନୁଭବ କରିପାରିବେ। ତ ଚାଲନ୍ତୁ ବୁଲିବା ଆମର ସେ ନରସିଂହପୁର। ପାହାଡ଼ ପର୍ବତ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ନରସିଂହପୁର। ଛୋଟିଆ ସହରଟିଏ ଦେଖାଯାଉଥିଲେ ବି ଏଠାରେ ଲୁଚି ରହିଛି ବହୁତ କିଛି। ସହରର ସେଇ ବ୍ୟସ୍ତବହୁଳ ଜୀବନଠାରୁ ଦୂରେଇ ମନର ଶାନ୍ତି ପାଇଁ ଆସନ୍ତୁ ଏହି ସ୍ଥାନକୁ। ରାଜା ରାଜୁଡ଼ାଙ୍କ ଅମଳରୁ ଏଠାରେ ରହିଛି ରାଜବାଟୀ ଏବଂ ତା ଚାରିପାଖରେ ଘେରି ରହିଛି ସୁନ୍ଦର ବନଲତା ଓ ପାହାଡ଼। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସେତେ ବେଶୀ ଲୋକାରଣ୍ୟକୁ ଆସିନଥିଲେ ବି ଏଠାକାର ମଧ୍ୟ ମନ୍ଦିର ରଥଯାତ୍ରା ଏବଂ କାର୍ତ୍ତିକ ମାସରେ ବହୁତ ଭିଡ଼ ଦେଖିବାକୁ ମିଳେ। ବିଶ୍ୱନାଥଙ୍କ ମନ୍ଦିର ସୌନ୍ଦର୍ଯ୍ୟ ଯେମିତି ଲୋଭନୀୟ। ଏଠାରୁ ନରସିଂହପୁର ଆପଣ ଭଲ ଭାବରେ ଦେଖିପାରିବେ। ସତେ ଯେମିତି ଏଇଠି ସବୁ ଖୁସି ଲୁଚି ରହିଛି। ପ୍ରକୃତିକୁ ଚାଲନ୍ତୁ ଦେଖିବା ଆହୁରି ପାଖରୁ। ଦିଅଁଝର, ଯାହାର ସୌନ୍ଦର୍ଯ୍ୟର ମଜା ଉଠାଇବା ପାଇଁ ବହୁତ ଦୂର ଦୂରାନ୍ତରୁ ଲୋକ ଏଠାକୁ ଆସନ୍ତି। ବର୍ଷର ପ୍ରାୟ ଅଧିକାଂଶ ସମୟରେ ଏଠାରେ ଜନଗହଳି ଦେଖିବାକୁ ମିଳେ। ତା ସହିତ ଲୋକମାନଙ୍କର ମନୋରଞ୍ଜନ ପାଇଁ ଏଠାରେ ଖାଇବା, ପିଇବା ଏବଂ ଦୋଳି ମଧ୍ୟ ରହିଛି। ମା ପ୍ରଗଳାଙ୍କ ପୀଠ। ପ୍ରତ୍ୟକ୍ଷ ଦେବୀ ମା ପ୍ରଗଳା ମା। ନରସିଂହପୁର ରାଜା ମଧ୍ୟ ମାଙ୍କ ପୂଜା ପାଇଁ ଏଠାକୁ ଆସୁଥିଲେ। ଅତିଥିମାନଙ୍କର ରହିବା ପାଇଁ ଏଠାରେ ମଧ୍ୟ ବାସସ୍ଥଳୀ ରହିଛି। ସବୁଜିମାରେ ପରିପୂର୍ଣ୍ଣ ଏହି ସ୍ଥାନରେ ଆପଣ ନିଜେ ଆସିଲା ପରେ ହିଁ ଏହାର ଲୋଭନୀୟ ଦୃଶ୍ୟର ମଜା ଉଠାଇ ପାରିବେ।